ଅଭିଷେକ, ବୁଲେଟିନ୍ ଆରମ୍ଭ କରିବା ବଡ଼ ପାଣିପାଗ ଅପଡେଟ୍ରୁ। ଆସନ୍ତା ୪ ଦିନ ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବା ପାଇଁ ଯାଉଛି। ଶୁଖିଲା ପାଗ ସାଙ୍ଗକୁ ଶୁଷ୍କ ବାୟୁର ପ୍ରଭାବରେ ଅସହ୍ୟ ହେବ ଗୁଳୁଗୁଳି। ତାତିରୁ ଜୁନ୍ ୬ ଯାଏଁ ନିସ୍ତାର ମିଳିବାର ନାହିଁ। ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହ ବାୟୁମଣ୍ଡଳ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବା ପାଇଁ ଯାଉଛି, ଯାହାକୁ ନେଇ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବେ ଏହି ମୌସୁମୀ ବିରତି ଚାଲିଛି। ମେ ୩୧ରୁ ରାଜ୍ୟରେ ମୌସୁମୀ ବର୍ଷା କମିଯାଇଛି। ଏବେ ରାଜ୍ୟର ଆକାଶ ମେଘମୁକ୍ତ ଥିବାରୁ ଧୀରେ ଧୀରେ ରାଜ୍ୟରେ ତାତି ବଢ଼ିବାରେ ଲାଗିଛି। ସେ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ଆସନ୍ତା ୪ ଦିନ ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଶୁଖିଲା ପାଗ ସାଙ୍ଗକୁ ଶୁଷ୍କ ବାୟୁର ପ୍ରଭାବରେ ଅସହ୍ୟ ହେବ ଗୁଳୁଗୁଳି। ତାତିରୁ ଜୁନ୍ ୬ ଯାଏଁ ନିସ୍ତାର ମିଳିବାର ନାହିଁ। ତମାମ ରାଜ୍ୟକୁ, ତମାମ ଜିଲ୍ଲାଗୁଡ଼ିକୁ ରହିଛି ୟେଲୋ ଆଲର୍ଟ।
तापमान जो पारुलेखमुंडी का 39.4 डिग्री सेल्सियस दर्ज किया गया है। क्योंकि अभी बादल हट गए तो अभी उड़ीसा में जो है क्लियर स्काई होने की वजह से तापमान में जो है बढ़ोतरी दर्ज की है और आने वाले दिनों में तापमान धीरे धीरे बढ़ेंगे। भुवनेश्वर में 38, कटक में 37.6 डिग्री सेल्सियस जो है तापमान जो है दर्ज किए गए हैं। सिग्निफिकेंट वेदर सिस्टम की बात करें तो अभी भी जो मानसून की जो नॉर्दर्न लिमिट है वो हमारे भवानीपटना से गुजरते हुए पुरी से गुजरती हुई जा रही है और जो एक दूसरा सिस्टम ट्रफ है जो कि ईस्ट उत्तर प्रदेश से नॉर्थ ईस्ट असम तक जा रहा है और वो समुद्र तल से 0.9 किलोमीटर ऊंचाई पर बना हुआ है और वह central parts of Bihar, sub Himalayan West Bengal और सिक्किम और असम के क्रॉस होते हुए जा रहा है।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆସନ୍ତା ୪ ଦିନ ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବା ପାଇଁ ଯାଉଛି ଏବଂ ଶୁଖିଲା ପାଗ ସାଙ୍ଗକୁ ଶୁଷ୍କ ବାୟୁ ପ୍ରଭାବରେ ଅସହ୍ୟ ହେବା ପାଇଁ ଯାଉଛି ଗୁଳୁଗୁଳି। ତାତିରୁ ଜୁନ୍ ୬ ଯାଏଁ ନିସ୍ତାର ମିଳିବାର ନାହିଁ ଏବଂ ତମାମ ଜିଲ୍ଲାଗୁଡ଼ିକୁ ଯେଉଁଭଳି ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବା ପାଇଁ ଯାଉଛି, ଯାହାକୁ ନେଇ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମର ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଯେଉଁଭଳି ଭାବରେ ଆସନ୍ତା ୪ ଦିନ ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବା ପାଇଁ ଯାଉଛି, ଆଉ କ'ଣ ରହିଛି ଅପଡେଟ୍ ନିରୁପମା?
ଅଭିଷେକ, ଯଦି ଆମେ କହିବା ଯେଉଁଭଳି ଭାବରେ ମୌସୁମୀ ବର୍ତ୍ତମାନ ବିରାମ ନେଇଛି ବା ନିଷ୍କ୍ରିୟ ହୋଇଛି, ତାର ପ୍ରଭାବରେ ରାଜ୍ୟରେ ଆମେ ଯଦି ଦେଖିବା ପୁଣି ଥରେ ତାତି ଫେରିଛି, ଅର୍ଥାତ୍ ବର୍ଷା କମିଛି, ତାତି ପୁଣି ଥରେ ବଢିଛି ଏବଂ ସବୁଠୁ ବଡ କଥା ହେଉଛି ଉପକୂଳ ଉତ୍ତରରେ ଗୁଳୁଗୁଳି ଅଣାୟତ୍ତ କରୁଛି। କାରଣ ଆମେ ଯଦି କହିବା ସକାଳୁ ମଧ୍ୟ ଯେଉଁଭଳି ଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବା ଆର୍ଦ୍ରତାର ମାତ୍ରା ବେଶ ଅଧିକ ରହୁଛି, ପ୍ରାୟ 60ରୁ 70 ଭାଗ ବା ତାଠାରୁ ଅଧିକ ରହୁଥିବା ନେଇ ମଧ୍ୟ ସୂଚନା ରହିଛି। ତେଣୁ ତାର ପ୍ରଭାବରେ ଆମେ ଦେଖୁଛେ ଗୁଳୁଗୁଳି ଅଣାୟତ୍ତ କରୁଛି। ଆସନ୍ତା 16, ଆମେ ଯଦି କହିବା 6 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଉତ୍ତର ଉପକୂଳର ସମ୍ପୂର୍ଣ୍ଣ ଜିଲ୍ଲାଗୁଡ଼ିକ ରହିଲା, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଦିନ ସହିତ ରାତିରେ ମଧ୍ୟ ଏଠି ତାପମାତ୍ରା ଉଚ୍ଚ ରହିବା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ। ତେଣୁ ବିଶେଷ ଭାବରେ ୟାକୁ ନେଇ ଉପକୂଳ ଓଡ଼ିଶାବାସୀଙ୍କୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଗତକାଲି ମଧ୍ୟ ଆମେ ଦେଖିଥିଲେ 39 ଡିଗ୍ରୀରେ ପହଞ୍ଚିଥିଲା ଝାରସୁଗୁଡ଼ା ସହର, ଅର୍ଥାତ୍ ପୁଣି ଥରେ 40 ଡିଗ୍ରୀ ପାଖାପାଖି ଯେତେବେଳେ ହଉଛି ଖରା ଦିନ ଭଳି ଖରା ଅନୁଭୂତ ହେଉଛି ମୌସୁମୀ ଋତୁରେ। ତେଣୁ ମୌସୁମୀ ନିଷ୍କ୍ରିୟ ହୋଇଛି, କାରଣ ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଉଷ୍ମ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯାହା ମୌସୁମୀକୁ ନିଷ୍କ୍ରିୟ କରିଛି, ବର୍ଷା କରାଇବା ପାଇଁ ଦେଉନାହିଁ। ଫଳରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ଯାହା ଆସନ୍ତା ସପ୍ତାହେ ଧରି ଲାଗି ରହିବ। ଅର୍ଥାତ୍ ଆସନ୍ତା ସପ୍ତାହରେ ଆମେ ଯଦି କହିବା ତାତି ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ପାଣି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି।
ନିରୁପମା, ଆପଣ ଯେମିତି କହୁଥିଲେ ଏବେ ମୌସୁମୀ ନିଷ୍କ୍ରିୟ ରହିଛି, ପୁଣି ସକ୍ରିୟ ହେବାର କିଛି ସମ୍ଭାବନା ରହିଛି କି? ଆଇଏମଡି ତରଫରୁ କିଛି ଆମେ କହିବା ଅପଡେଟ୍ ଆସୁଛି କି?
ଦେଖନ୍ତୁ, ପୂର୍ବରୁ ଆଇଏମଡି ଯୋଉ ସୂଚନା ଦେଇଥିଲା ଯେ ଜୁନ ମାସରେ ଭଲ ବର୍ଷା ହେବ, ମୌସୁମୀ ସକ୍ରିୟ ରହିବ ଏବଂ ଦ୍ୱିତୀୟ ସପ୍ତାହ ବେଳକୁ ଆମେ ଯଦି କହିବା ମୌସୁମୀ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ହୁଏତ ପୁଣି ଥରେ ସିଷ୍ଟମ ଆସିପାରେ ଯାହା ମୌସୁମୀକୁ ସକ୍ରିୟ କରିବ। ତେଣୁ ପାଣିପାଗ ଯଦିଓ ସବିଶେଷ ତଥ୍ୟ ମିଳିନଥିଲା ନାହିଁ, ଆଇଏମଡି ପୂର୍ବରୁ ଯୋଉ ପୂର୍ବାନୁମାନ କରିଥିଲା ବା ଦୀର୍ଘ ଯୋଉ ତାର ମିଆଦୀ ଆକଳନ ରହିଛି ତାକୁ ଆଧାର କରିବା ଯଦି ଆମେ କହିବା ହୁଏତ ସପ୍ତାହେ ପରେ ପୁଣି ଥରେ ନିସ୍ତାର ମିଳିପାରେ, ପୁଣି ଥରେ ବର୍ଷା ଆସିପାରେ, ମୌସୁମୀ ସକ୍ରିୟ ହବ। କାରଣ ଆମେ ଯଦି କହିବା ବର୍ତ୍ତମାନ ମୌସୁମୀ ସାରା ଓଡ଼ିଶାକୁ ମଧ୍ୟ ପ୍ରବେଶ କରିପାରି ନାହିଁ। ଯଦିଓ ଏଥର ସଅଳ ପ୍ରବେଶ କରିଥିଲା, କିନ୍ତୁ ଅଧାରେ ଅଟକିଛି ମୌସୁମୀ, ନିଷ୍କ୍ରିୟ ଯୋଗୁଁ ଆଗକୁ ବଢି ପାରୁନାହିଁ। ସେଥିପାଇଁ ସାରା ରାଜ୍ୟବାସୀ ବର୍ତ୍ତମାନ କଲବଲ ହେଉଛନ୍ତି ଏବଂ ନିଷ୍କ୍ରିୟ ମୌସୁମୀ ପ୍ରଭାବରେ ଆମେ ଯଦି କହିବା ମେଘମୁକ୍ତ ଆକାଶ ଦେଖିବାକୁ ମିଳୁଛି, ସେଥିପାଇଁ ମଧ୍ୟ ଖରା ଗରମ ଗୁଳୁଗୁଳି ସାରା ରାଜ୍ୟବାସୀଙ୍କୁ ଅଣାୟତ୍ତ କରିବାରେ ଲାଗିଛି।
ନିଶ୍ଚିତ ଭାବେ ନିରୁପମା, ଆମେ କହିପାରିବା ଆହୁରି ୪ ଦିନ ଗୁଳୁଗୁଳି ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ସୂଚନା ପାଇଁ।